ସୋସିଆଲ ମିଡିଆରେ ଘୁରି ବୁଲୁଛି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ। 5.5 ମିନିଟ୍ର ଭିଡିଓରେ ଅଛି ନୀଳଚକ୍ରଠୁ ନେଇ ସିଂହଦ୍ୱାର ପର୍ଯ୍ୟନ୍ତ ଦୃଶ୍ୟ। ଉତ୍ତୋଳନକାରୀ କହିଲେ, ଜଣେ ପୋଲିସ କର୍ମଚାରୀଙ୍କୁ ପଚାରି କରିଥିଲେ ସୁଟ୍। ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ପଦ୍ମପୁର ଭୋଟ ପୂର୍ବରୁ ଚରମରେ ବିଜେପି ବିଜେଡି ବାକ୍ ଯୁଦ୍ଧ। ଜିଲ୍ଲା ଓ ରେଳ ପ୍ରସଙ୍ଗରେ ନବୀନଙ୍କ ଉପରେ ଧର୍ମେନ୍ଦ୍ରଙ୍କ ସିଧା ନିଶାନା। କହିଲେ, ମିଛ କହି ଭ୍ରମିତ କରୁଛନ୍ତି, ଥକି ଗଲେଣି। ଏପଟେ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କହି ବର୍ଷିଲା ବିଜେଡି। ରାଜଧାନୀରେ ପଦ୍ମପୁର ଭୋଟ ତାତି। ବିଜେଡିର ବର୍ଷାଙ୍କୁ ଅସମ୍ମାନ ଓ ବିଜେପିର ମହିଳା ଅସୁରକ୍ଷିତ ଆରୋପ ପ୍ରତ୍ୟାରୋପକୁ ନେଇ ମୁହାଁମୁହିଁ ଦୁଇ ଦଳ। ଭୋଟର ଦିନକ ପୂର୍ବରୁ କାହିଁକି ଏମିତି ମହିଳା କାର୍ଡ, ତାକୁ ନେଇ ଚର୍ଚ୍ଚା। ଦିନକ ପରେ ପଦ୍ମପୁର ଭୋଟ। ଇଭିଏମ୍ ଓ ଅନ୍ୟ ସାମଗ୍ରୀ ଧରି ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। ମୋଟ 319 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଭୋଟ ଗ୍ରହଣ। ମାଓ ପ୍ରଭାବିତ 74 ବୁଥ ସମେତ ପୁରା ନିର୍ବାଚନୀ କ୍ଷେତ୍ରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ମନ୍ଥର କାମ, ସର୍ଭେରେ ତ୍ରୁଟି ଓ ଟେଣ୍ଡରରେ ବିଳମ୍ବରୁ ସମ୍ପୂର୍ଣ୍ଣ ହୋଇପାରିନି 41% ବିଜୁ ସେତୁ। ସିଏଜି ରିପୋର୍ଟରେ ସରକାରଙ୍କ ଅପାରଗତା ଧରାପଡ଼ିଲା ପରେ ଜୋର ଧରିଲା ରାଜନୀତି। ଏପଟେ ବର୍ଷ ବର୍ଷ ଧରି ପୋଲ କାମ ସରୁନଥିବାରୁ ହନ୍ତସନ୍ତ ଜନତା। ରାୟପୁରରେ ପ୍ଲାନିଂ, ବଲାଙ୍ଗୀରରେ ମର୍ଡର। ପ୍ରେମିକାକୁ କାରରେ ଗୁଳି କରି ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଜାଳି ଦେଇଥିଲା ପ୍ରେମିକ। ଅଭିଯୁକ୍ତକୁ ଗିରଫ କରି ତୁରେକେଲା କାଜୁ ଜଙ୍ଗଲରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ କଲା ବଲାଙ୍ଗୀର ପୋଲିସ। ଏବଂ ଦିବ୍ୟାଙ୍ଗ ହେଲେ ବି ପାରଙ୍ଗମ। କିଏ ଚଳତ ଶକ୍ତି ବିନା ପରିବାର ପୋଷଣର ଗିରି ଲଙ୍ଘେ ତ କିଏ ବିଲରୁ ବୋହି ଆଣନ୍ତି ଫସଲ ବୋଝ। ବିଶ୍ୱ ଦିବ୍ୟାଙ୍ଗ ଦିବସରେ ଦେଖିବା ଜୀବନ ଯୁଦ୍ଧର ଦୁଇ ଦୁର୍ଜୟ ବୀର ରେମୁଣାର ପ୍ରଭାତ ଓ ମୋହନାର ବାସୁଦେବଙ୍କ କାହାଣୀ।